କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ ଓ ମାନପତ୍ର ପ୍ରଦାନ। ବାଉଁଶବଣିଆ ପଞ୍ଚାୟତ ଜାତୀୟ ଦିବସ କମିଟି ପକ୍ଷରୁ ରାମଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ସରପଞ୍ଚ ବାସନ୍ତୀଲତା ବାରିକଙ୍କ ପରିଚାଳନାରେ ସକାଳ 4 ଘଟିକା ସମୟରେ ରାମଧୁନ ଗାନ କରି ସମଗ୍ର ପଞ୍ଚାୟତ ପରିକ୍ରମା କରାଯାଇଥିଲା। 8:30ରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିବା ବେଳେ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। 9:30 ସମୟରେ ଜାତୀୟ ଦିବସ କମିଟି ଜରିଆରେ କୋଭିଡ ଯୋଦ୍ଧା ଔପଦାର ଯନ୍ତ୍ରୀ ଭାଗୀରଥୀ ଦାସ, କୋଭିଡ ଯୋଦ୍ଧା ଭାବେ ନର୍ସ ରାଜଲକ୍ଷ୍ମୀ ପ୍ରଧାନ, ରାଜରାଜେଶ୍ୱରୀ ରାଉତ, ଆଶାକର୍ମୀ ସାବିତ୍ରୀ ଧାଉଡ଼ିଆ, ସୁମିତ ସିଂ, ରୀତାଞ୍ଜଳି ପ୍ରଧାନ, ରତ୍ନମଣି ବାରିକ, ଶାନ୍ତିଲତା ପାତ୍ର, ସୁକାନ୍ତି ନଣ୍ଡିଆ, ତୁଳସୀ ଜେନା, ସ୍ୱାସ୍ଥ୍ୟକର୍ମୀ ଗୋଲକ ଦାସ, ରାଜେଶ ମହାନ୍ତି, ଏଏନ୍ଏମ୍ ଶେଷଲେଖା ଦାସ ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଖରାସାହାପୁର ଜମିଦାର ସାଧୁପ୍ରସାଦ ବିଦ୍ୟାଧର ମହାପାତ୍ରଙ୍କୁ ମରଣୋତ୍ତର ସମ୍ମାନ ତାଙ୍କର ଉତ୍ତର ଦାୟାଦ ଶ୍ରୀନିବାସ ମିଶ୍ରଙ୍କୁ ପ୍ରଦାନ କରାଯାଇଥିଲା। ଏହି କମିଟିରେ ପୂର୍ବତନ ସରପଞ୍ଚ ନିରଞ୍ଜନ ବାରିକ, ବିଦ୍ୟାଧର ପଣ୍ଡିତ, ପୂର୍ବତନ ପଞ୍ଚାୟତ ସମ୍ପାଦକ ମୁକ୍ତିକାନ୍ତ ପାତ୍ର, ଅନିରୁଦ୍ଧ ବେହେରା, ରବୀନ୍ଦ୍ର ନାୟକ, କେଶବ ଚନ୍ଦ୍ର ନାୟକ, ହରେକୃଷ୍ଣ ପଣ୍ଡିତ, ରାଧାକୃଷ୍ଣ ଦାସ, ପ୍ରକାଶ ଚନ୍ଦ୍ର ଚୌଧୁରୀ, ନିରଞ୍ଜନ ଜେନା, ବୁଲୁ ବେହେରା, ଲିପୁ ମହାପାତ୍ର, ଅନନ୍ତ ରାଉତ, ଟିଙ୍କୁ ବେହେରା, ପୀତାମ୍ବର ସାହୁ, ବିଦ୍ୟାଧର ବେହେରା, ହରିଶ୍ଚନ୍ଦ୍ର ବେହେରା, ବେଣୁଧର ଗିରି, ଜଗନ୍ନାଥ ପାଢ଼ୀ, କୃପାସିନ୍ଧୁ ମହାପ୍ରଧାନ, ଦୈତାରୀ ମହାନ୍ତି, ଲାବଣ୍ୟ ମହାନ୍ତି ପ୍ରମୁଖ ସଦସ୍ୟମାନେ ଜାତୀୟ ଦିବସ ସମାରୋହରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍।